ଆସିବା ସମ୍ପୂର୍ଣ୍ଣ ଖବରକୁ। କୋରାପୁଟର କୋଟିଆ ଉପରେ ଆନ୍ଧ୍ରର ନଜର। କୋଟିଆରେ ଆନ୍ଧ୍ରର ସରକାରୀ କର୍ମଚାରୀ ଓ ଦଲାଲମାନେ ପ୍ରବେଶ କରିବାରେ ଲାଗିଛନ୍ତି। ଆନ୍ଧ୍ରର ବିଭିନ୍ନ ଯୋଜନା ପ୍ରଦାନ ବାହାନାରେ ଲୋକଙ୍କୁ ମତଦାନରୁ ବିରତ ରହିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କୋଟିଆର ନେରେଡି ବାଲସା, ଧୂଳିପଦର, ସେମ୍ବି, ଫାଟୁସିନେରୀ, ଫଗୁଣସିନେରୀ, ସଲାପଗୁଡ଼ା ଆଦି ଗାଁରେ ପ୍ରବେଶ କରୁଛନ୍ତି ଆନ୍ଧ୍ରର ସରକାରୀ କର୍ମଚାରୀ। ଲୋକଙ୍କୁ ଜମି ପଟ୍ଟା ପ୍ରଦାନ କରିବା ସହିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି। ଅନ୍ୟପକ୍ଷରେ ଏସ୍ଏଚ୍ଜି ଗ୍ରୁପର ମିଟିଂ ନାମରେ ମହିଳାମାନଙ୍କୁ ଏକତ୍ରିତ କରି ଓଡ଼ିଶା ବିରୋଧରେ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଛି। କିଛି ଲୋକ ଆସି ସେମ୍ବି ନିକଟରେ ଲୋକଙ୍କୁ ଡାକି ଗହଳି କରିଥିଲେ। ତେବେ ଏହି ସମୟରେ କୋଟିଆ ପୋଲିସ ପହଞ୍ଚି ସେମାନଙ୍କୁ ସେଠାରୁ ତଡ଼ି ଦେଇଥିଲା। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନୀରଜ ଶତପଥୀଙ୍କ ପାଖକୁ। ନୀରଜ, ଏବେ ଆନ୍ଧ୍ରର ସରକାରୀ ବାବୁ ହୁଅନ୍ତୁ କିମ୍ବା ଆନ୍ଧ୍ରର ଲୋକେ ହୁଅନ୍ତୁ, ସମସ୍ତଙ୍କର ଲୋଲୁପ ଦୃଷ୍ଟି ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ ଉପରେ ଏବଂ କୋଟିଆରେ ମେଳି ବାନ୍ଧୁଛନ୍ତି, ନିର୍ବାଚନରେ ଭୋଟ ନ ଦେବାକୁ ପ୍ରବର୍ତ୍ତାଉଛନ୍ତି। ସମ୍ପୂର୍ଣ୍ଣ ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିଲା, ସେହି ସମୟରେ ଆନ୍ଧ୍ର ପକ୍ଷରୁ କୋଟିଆରେ ପ୍ରବେଶ କିଛି ଦିନ ପାଇଁ ବନ୍ଦ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏବେ କିଛି ଦିନ ହେଲା, ଗତ ସପ୍ତାହେ 10 ଦିନ ଧରି ଆନ୍ଧ୍ର ଅନୁପ୍ରବେଶ ଜାରି ରଖିଛି କୋଟିଆ ମଧ୍ୟରେ ଏବଂ ଯୋଉ ଆନ୍ଧ୍ର ସୀମାବର୍ତ୍ତୀ ଗାଁ ଗୁଡ଼ିକ ରହିଛି, କୋଟିଆ ପଞ୍ଚାୟତର ନେରେଡି ବାଲସା, ଆର୍ଜୁ ବାଲସା, ତାଡି ବାଲସା, ଧୂଳିପତର, ସେମ୍ବି, ଏଇ ସବୁ ଯୋଉ ଗାଁ ଗୁଡ଼ିକ ରହିଛି, ଫଗୁଣ ସିନେରୀ, ଫାଟୁ ସିନେରୀ, ଏଇ ସବୁ ଗାଁ ଗୁଡ଼ିକୁ ପ୍ରବେଶ କରୁଛି। ଲୋକମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ, ଯୋଉ ଆନ୍ଧ୍ରର ସରକାରୀ ଯୋଜନା ରହିଛି, ସେଇ ଯୋଜନା ମାଧ୍ୟମରେ ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରୁଛନ୍ତି ଏବଂ ଜମି ପଟ୍ଟା ପ୍ରଦାନ କରିବା ବାହାନାରେ ଯୋଉ ଓଡ଼ିଶାର ଆଗକୁ ଯୋଉ ପଞ୍ଚାୟତ ନିର୍ବାଚନ ରହିଛି, ଆସନ୍ତା 14 ତାରିଖରୁ ଯୋଉ 16 ତାରିଖରୁ ଯୋଉ ଆରମ୍ଭ ହେଉଛି, ସେଇ ପଞ୍ଚାୟତ ନିର୍ବାଚନକୁ କିଭଳି ଭାବରେ ଭଣ୍ଡୁର କରାଯିବ, କିଭଳି ଭାବରେ କୋଟିଆ ପଞ୍ଚାୟତବାସୀ ଓଡ଼ିଶାରେ ଭୋଟ ମତଦାନ ନ କରିବେ, ସେଥିପାଇଁ ଲୋକମାନଙ୍କୁ ସେମାନେ ପ୍ରବର୍ତ୍ତାଇବାରେ ଲାଗିଛନ୍ତି। ବିଶେଷ କରି ଯୋଉ ରହିଛି ସାଲୁର ଅଞ୍ଚଳର ଓକିଲ ଜଣେ ରହିଛନ୍ତି, ଯେ ଆଦିବାସୀ ମାନଙ୍କର ଆଇନଗତ ଲଢେଇ କରୁଛନ୍ତି, ସେ ଓକିଲ ସମେତ ସାଲୁରର ଆଦିବାସୀ ବିକାଶ ପରିଷଦର ସଭାପତି, ତା ସହିତ ପାସିପେଣ୍ଟା ଅଞ୍ଚଳର ଆଦିବାସୀ ବିକାଶ ପରିଷଦର ସଭାପତି, ଏମାନେ ଗସ୍ତ କରିଥିଲେ ଫାଟୁ ସିନେରୀ ଏବଂ ଫଗୁଣ ସିନେରୀ। ସେଇଠାରେ ଲୋକମାନଙ୍କୁ ପ୍ରବର୍ତ୍ତାଉଥିଲେ ଏବଂ ଆନ୍ଧ୍ର ସପକ୍ଷରେ ସେମାନେ ରହିବା ପାଇଁ ଏବଂ ଆନ୍ଧ୍ର ସରକାର ସବୁ ପ୍ରକାର ସୁବିଧା ସେମାନଙ୍କୁ ପ୍ରଦାନ କରୁଥିବା ନେଇ ସେମାନଙ୍କୁ ପ୍ରବର୍ତ୍ତାଇବା ସହିତ ଯେଭଳି ଭାବରେ ସେମାନେ ଆନ୍ଧ୍ରରେ ରହିବା ପାଇଁ ଇଚ୍ଛୁକ ପ୍ରକାଶ କରୁଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି, ସେଇଠି ସେ ନେଇ ସେମାନେ ଏକ ଦସ୍ତାବିଜ ବା ଗୋଟେ କାଗଜରେ ସେମାନେ ଲେଖା କରି ଲେଖି ସେମାନଙ୍କର ଦସ୍ତଖତ ମଧ୍ୟ ନେଉଥିବା ଯାହା ଅଭିଯୋଗ ହେଇଛି, ଯାହାକି ସେମାନେ ସୁପ୍ରିମକୋର୍ଟରେ ଦାଖଲ କରିବେ ପରବର୍ତ୍ତୀ ସମୟରେ ଏବଂ ଦାବି ରଖିବେ ଯେ କୋଟିଆ ଅଞ୍ଚଳବାସୀ ଆନ୍ଧ୍ରରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏଭଳି ଯୋଉ ଷଡ଼ଯନ୍ତ୍ର ଆନ୍ଧ୍ର କରୁଛି, ଏହାର ଉଚିତ ଜବାବ ଦେବା ପାଇଁ ସର୍ବଦଳୀୟ ଯୋଉ ରହିଛନ୍ତି, ପୂର୍ବରୁ ଯୋଉ ଯେତେବେଳେ ଆନ୍ଧ୍ରର ନିର୍ବାଚନ ହେଇଥିଲା ସେତେବେଳେ ସେମାନେ ଅପୋଜ କରିଥିଲେ, ବର୍ତ୍ତମାନ ମଧ୍ୟ
ସୀମାବର୍ତ୍ତୀ ଗାଁ ଅଞ୍ଚଳର ଲୋକଙ୍କ ସହିତ ଆପଣ କଥା ହୋଇଥିଲେ କି? ସେମାନେ ବର୍ତ୍ତମାନ କଣ କହୁଛନ୍ତି? ତାଙ୍କ ମାନସିକତାରେ ପରିବର୍ତ୍ତନ କଣ ଆସିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳ ରହିଛି କୋଟିଆ ପଞ୍ଚାୟତର ଏବଂ କିଛି ଗାଁ ରହିଛି, ଯେଉଁ ଗାଁରେ କି ଆନ୍ଧ୍ରର ଦଲାଲ ମାନେ ରହିଛନ୍ତି, ସେମାନଙ୍କ ଜରିଆରେ ଲୋକମାନେ କିଛି ଆନ୍ଧ୍ରକୁ ସପୋର୍ଟ କରୁଛନ୍ତି ସତ କଥା, କିନ୍ତୁ ଅନ୍ୟ ପକ୍ଷରେ ଯୋଉ ନେରେଡି ବାଲସା ହଉ କିମ୍ବା ଯୋଉ ଫାଟୁ ସିନେରୀ ହଉ, ଏଇ ଯୋଉ ଆନ୍ଧ୍ର ସୀମାବର୍ତ୍ତୀରେ ରହିଛି ଏଇ ଗାଁ ଗୁଡିକ, କିନ୍ତୁ ଏଇ ଗାଁର ଲୋକମାନେ କହୁଛନ୍ତି ଆମେ ତ ଦୁଇ ରାଜ୍ୟର ବାସିନ୍ଦା, ତେଣୁ ଆନ୍ଧ୍ରରେ ଯେତେବେଳେ ଆମେ ମତଦାନ କରିଛୁ ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ମତଦାନ କରିବୁ, ଏଥିରେ ଆମକୁ କେହି ଅଟକେଇ ପାରିବେ ନାହିଁ ବୋଲି ସିଧାସଳଖ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଯୋଉ ଆଗକୁ ପଞ୍ଚାୟତ ନିର୍ବାଚନ ହେଇଛି, ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆନ୍ଧ୍ର ପକ୍ଷରୁ ଯେଭଳି ଭାବରେ ଲୋକମାନଙ୍କୁ ମାନେ ପ୍ରବର୍ତ୍ତାଇବାରେ ଲାଗିଛନ୍ତି ବା ସେମାନଙ୍କୁ ପ୍ରଲୋଭିତ କରି ସେମାନଙ୍କୁ ମତଦାନରୁ ବିରୋଧ କରିବା ପାଇଁ ଯୋଉ ଚେଷ୍ଟା ଚଳାଇଛନ୍ତି, ତାକୁ ବିରୋଧ କରିଛନ୍ତି ବିଜେଡି ସଭାପତି ଏବଂ ସର୍ବଦଳୀୟ ନେତା ତଥା ବିଜେପି ସଭାପତି, ଏମାନେ ବିରୋଧ କରିଛନ୍ତି ଏବଂ ଦଲାଲ ମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ନେରେଡି ବାଲସା ହେଉ, ଧୂଳିପଦର, ସେମ୍ବି, ଫାଟୁସିନେରୀ, ଫଗୁଣସିନେରୀ, ସଲାପଗୁଡା, ଏସବୁ ଗାଁରେ ଲୋକଙ୍କର ମତ ଏକ ନୁହେଁ, ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କିଛି ଲୋକ ଅଛନ୍ତି ଦୋମୁହାଁ ନୀତି ସେମାନଙ୍କର ଅଛି, ସେମାନେ ଆନ୍ଧ୍ରରୁ ବି ହଉଛି ଖାଉଛନ୍ତି ତାଙ୍କୁ ଭୋଟ ଦଉଛନ୍ତି, ଓଡ଼ିଶାରୁ ବି ଖାଉଛନ୍ତି ତାଙ୍କୁ ଭୋଟ ଦଉଛନ୍ତି। ଆଉ କିଛି ଲୋକ ଆନ୍ଧ୍ର ଲୋକଙ୍କୁ ହିଁ ଘୋଡ଼େଇ ଦଉଛନ୍ତି, କେବଳ କହୁଛନ୍ତି ଆମେ ରାଜ୍ୟର। ତେବେ କେଉଁ ଗାଁ ଲୋକେ ଟିକେ ଅଧିକ ଓଡ଼ିଶା ସରକାରଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଆନ୍ଧ୍ର ସରକାରଙ୍କୁ ସାଥ ଦେଉଛନ୍ତି?
ଦେଖନ୍ତୁ, ରାଜ୍ୟ ଓଡ଼ିଶା ସରକାରଙ୍କୁ ସାଥ ଦେବା ଅଞ୍ଚଳ ଗୁଡ଼ିକ ମଧ୍ୟରେ କୋଟିଆ ଠାରୁ ଯୋଉ ରହିଛି, କୁନ୍ଦୁଲି ଠାରୁ କୋଟିଆ ମଧ୍ୟରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେଇ ଗାଁର ଲୋକମାନେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରୁଛନ୍ତି ବା ଓଡ଼ିଶା ସପକ୍ଷରେ ଅଛନ୍ତି। କିନ୍ତୁ କୋଟିଆ ପରେ ପରେ ଯୋଉ ରହିଛି ସେମ୍ବି, ତଳସେମ୍ବି, ଧୂଳିପଦର, ଫାଟୁ ସିନେରୀ, ଫଗୁଣ ସିନେରୀ, ନେରେଡି ବାଲସା, ଏଇ ସବୁ ଯୋଉ ଗାଁ ରହିଛି ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ, ସେଇ ଅଞ୍ଚଳର ଲୋକମାନେ ଆନ୍ଧ୍ରକୁ ସପୋର୍ଟ କରୁଛନ୍ତି, ଯାହାଫଳରେ କି ଆନ୍ଧ୍ର ଦ୍ୱାରା ସେମାନେ ଅଧିକ ଉପକୃତ ହେଉଥିବା ସେମାନେ ଦର୍ଶାଉଛନ୍ତି ବା ସେମାନେ କହୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ପ୍ରକୃତର ପକ୍ଷେ ଓଡ଼ିଶା ପକ୍ଷରୁ ସମସ୍ତ ଅଞ୍ଚଳରେ ସବୁ ପ୍ରକାର।
ନିରଜ, ସଂକ୍ଷେପରେ ଆଉ ଗୋଟେ ପ୍ରଶ୍ନରେ, ଆଜି ଯେତେବେଳେ ଜଣାପଡ଼ିଲା କି ଯେ ଆନ୍ଧ୍ରର ସରକାରୀ ବାବୁମାନେ ଆସୁଛନ୍ତି, ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ଆଉ ଆନ୍ଧ୍ରର ଦଲାଲ ମାନେ ମଧ୍ୟ ପ୍ରବର୍ତ୍ତାଉଛନ୍ତି ଲୋକଙ୍କୁ ଭୋଟ ନ ଦେବା ପାଇଁ, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ କିଭଳି ସେମାନେ ଆଉ ଓଡ଼ିଶା ଭିତରକୁ ନ ଆସିବେ, ଲୋକଙ୍କୁ ନ ପ୍ରବର୍ତ୍ତାଇବେ, ସେ ନେଇକି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉଛି କି ସଂକ୍ଷେପରେ?
ନିଶ୍ଚିତ ଭାବରେ ଜିଲ୍ଲାପାଳ ଏଥିରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଯିଏ ବି ବେଆଇନ କାମ କରିବ ବା କୋଟିଆ ଅଞ୍ଚଳବାସୀଙ୍କୁ ମତଦାନରୁ ବିରୋଧ କରିବା ପାଇଁ ଯୋଉ ପଦକ୍ଷେପ ନେବ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯୋଉ ରହିଛି ଆସନ୍ତା ନିର୍ବାଚନ ରହିଛି, ନିର୍ବାଚନରେ ଯଦି କେହି ବାଧା ସୃଷ୍ଟି କରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି।
ନିଶ୍ଚୟ। ଓକେ, ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ନିରୋଜ। ଆସିବା ପରବର୍ତ୍ତୀ ଖବରକୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରିବାରେ ଲାଗିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ପନ୍ଥା ଆପଣାଉଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ନୂଆଗଡ଼ ପଞ୍ଚାୟତରେ ପାରମ୍ପରିକ ବାଦ୍ୟ ବଜାଇ ପ୍ରାର୍ଥୀ ଘରେ ଘରେ ବୁଲି ପ୍ରଚାର କରୁଛନ୍ତି। କେନ୍ଦ୍ରା ବାଦ୍ୟ ବଜାଉଥିବା ଯୋଗୀଙ୍କୁ ନେଇ ପ୍ରାର୍ଥୀ ପ୍ରଚାର କରୁଛନ୍ତି। ଯୋଗୀମାନେ ବି ନିଜ ଶୈଳୀରେ କେନ୍ଦ୍ରା ବାଦ୍ୟ ଏବଂ ଲୋକଗୀତ ଜରିଆରେ ଭୋଟ ଦେଇ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅନୁରୋଧ କରୁଛନ୍ତି। ତେବେ ନୂଆଗଡ଼ ପଞ୍ଚାୟତରେ ବିସ୍ଥାପିତଙ୍କ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ଏହି ପ୍ରାର୍ଥୀ। ରାସ୍ତାଘାଟ ଓ ସ୍ୱାସ୍ଥ୍ୟ ସହିତ କମ୍ପାନୀରେ ନିଯୁକ୍ତି, କ୍ଷତିପୂରଣ, ଗାଁର ଉନ୍ନତିକୁ ପ୍ରସଙ୍ଗ କରି ଲୋକଗୀତ ଜରିଆରେ ଭୋଟ ଭିକ୍ଷା କରୁଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ନାରାୟଣ ବେହେରା ଅଛନ୍ତି। ନାରାୟଣ, ଜଗତସିଂହପୁରରେ କିଭଳି କେମିତି ଚାଲିଛି ପ୍ରଚାର ଏବଂ ଭିନ୍ନ ଭିନ୍ନ ପନ୍ଥା ମଧ୍ୟ ଦେଖିବାକୁ ମିଳୁଛି ପ୍ରଚାରରେ?
ନିଶ୍ଚିତ ରୂପେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ସରଗରମ ହୋଇଯାଇଛି। ଦେଖିବାକୁ ଯିବା ଯଦି ଆମେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତରେ ଏକ ଭିନ୍ନ ଶୈଳୀରେ ଭିନ୍ନ ଭିନ୍ନ ପନ୍ଥା ମାନେ ଆପଣେଇ ସେମାନେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି, ଯାହାକି ନୂଆଗଡ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଥିବା ସ୍ୱାଧୀନ ପ୍ରାର୍ଥୀମାନେ ସେମାନେ କିଭଳି ଭାବରେ ସେମାନଙ୍କର ଭୋଟକୁ କିଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ଭୋଟ ଗ୍ରହଣ କରୁଛନ୍ତି, କରିବା ପାଇଁ ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କିଭଳି ଭାବରେ ଲୋକମାନଙ୍କର ନିଜର ହେଇପାରିବେ ଏବଂ ସେମାନଙ୍କୁ କିଭଳି ଭାବରେ ଭୋଟ ଦେଇପାରିବେ, ଇଏ ଏକ ପନ୍ଥା ଅବଲମ୍ବନ କରୁଛନ୍ତି, ଯାହାକି ଯୋଗୀ ମାନଙ୍କୁ ନେଇ ସେମାନଙ୍କର ଯୋଉ ରହିଛି କେନ୍ଦ୍ରା ଗୀତ, କେନ୍ଦ୍ରା ଗୀତ ସହାୟତାରେ ସେମାନଙ୍କର ଯୋଉ ଲୋକଗୀତ ରହିଛି, ଲୋକଗୀତ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି ଏବଂ କିଭଳି ଭାବରେ ଏଇ ଯୋଉ ଆସନ୍ତା ନିର୍ବାଚନକୁ କିଭଳି ଭାବରେ ପ୍ରାର୍ଥୀ ଯୋଉ ଚୟନ କରିବେ ଏ ବିଷୟ ନେଇ ଲୋକମାନଙ୍କୁ ବା ସାଧାରଣ ଜନତା ପାଖକୁ ଯାଉଛନ୍ତି। ତେବେ ଆମେ ଯଦି ଦେଖିବା ଏହି ଯୋଉ କେନ୍ଦ୍ରା ଗୀତ ବା ଲୋକଗୀତ ମାଧ୍ୟମରେ ସେମାନେ ସୂଚେଇ ଦେବାକୁ ଚାହୁଁଛନ୍ତି ଯେ ବିଗତ ଦିନରେ ଥିବା ସରପଞ୍ଚ ଯୋଉ ଥିଲେ ସେ କଣ ସବୁ କାର୍ଯ୍ୟ କରିଛନ୍ତି, ସରକାରୀ ଯୋଜନା କିଭଳି ଭାବରେ ଏଠାରେ ପହଞ୍ଚି ପାରିନାହିଁ ସେ ବିଷୟରେ ମଧ୍ୟ ଜଣାଇବା ସହିତ ଅବଗତ କରାଉଛନ୍ତି, ଯାହାକି ଆଗକୁ ଯୋଉ ନିର୍ବାଚନ ଆସୁଛି ଏଭଳି ଏକ ପ୍ରାର୍ଥୀ ବାଛନ୍ତୁ, ଏଇ ଯୋଉ ପ୍ରାର୍ଥୀ କି ସେମାନଙ୍କର ଯୋଉ ସରକାରୀ ଯୋଜନା ଆସୁଛି ସିଧାସଳଖ ତାଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କ ପାଖକୁ ଯାଇପାରିବ। ଏ ନେଇ ସେ ଏକ ଯୋଉ ଯୋଗୀମାନେ ସେମାନଙ୍କର ଯୋଉ କେନ୍ଦ୍ରା ଗୀତ ଏବଂ ଲୋକଗୀତ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ଏବଂ ତା ସହିତ ଆମେ ଦେଖିବା ଏଇ ଯୋଉ ନୂଆଗଡ଼ ପଞ୍ଚାୟତ ଏଭଳି ଏକ ପଞ୍ଚାୟତ ସେକି ପାରାଦୀପ ଉପକଣ୍ଠରେ ରହିଛି, ଯିଏକି ତାର ଚତୁର୍ପାର୍ଶ୍ୱରେ ଶିଳ୍ପାନୁଷ୍ଠାନ ସବୁ ରହିଛି ଏବଂ ସେଇ ଯୋଉ ନୂଆଗଡ଼ ପଞ୍ଚାୟତର ଲୋକମାନେ ବିସ୍ଥାପିତ ହେବା ସହିତ ସେମାନଙ୍କୁ ମଧ୍ୟ ଜମି ହରାଇଛନ୍ତି, ଯାହାକି ଦୀର୍ଘ ବର୍ଷ ସେମାନେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ପାଇପାରିନାହାନ୍ତି ଏବଂ ସେମାନଙ୍କ ଯୋଉ ଜମି ହରାଇଥିଲେ ତାର ମଧ୍ୟ କ୍ଷତିପୂରଣ ସଠିକ ଭାବରେ ପାଇପାରିନାହାନ୍ତି। ଏ ନେଇ ସେମାନେ ଯୋଗୀ ଯୋଉ ସେମାନଙ୍କର କେନ୍ଦ୍ରା ଗୀତ ସାହାଯ୍ୟରେ ସେ ଯୋଉ ଲୋକଙ୍କ ପାଖରେ ପହଞ୍ଚନ୍ତି, ସେମାନଙ୍କର ଯୋଉ ବିଗତ ଦିନର ଘଟଣା ଏବଂ କିଭଳି ଭାବରେ ସେମାନଙ୍କୁ ସମର୍ଥନ ଦେବେ, ଯୋଉ ଆସିବେ ଜିତେଇବେ ଯାହାକୁ ପ୍ରାର୍ଥୀମାନଙ୍କୁ, ସେ ପ୍ରାର୍ଥୀମାନଙ୍କୁ କିଭଳି ଭାବରେ ଜିତେଇବେ, ଯେହେତୁ ପ୍ରାର୍ଥୀମାନେ ଶିକ୍ଷିତ ହେଇଥିବେ, ଏଇଭଳି ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଏ କେନ୍ଦ୍ରା ମାଧ୍ୟମରେ ବା କେନ୍ଦ୍ରା ଗୀତ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ଆମେ ଯଦି ଦେଖିବା, ନୂଆଗଡ଼ ପଞ୍ଚାୟତ ଏକ ଶିକ୍ଷିତ ପଞ୍ଚାୟତ ହୋଇଥିଲେ ମଧ୍ୟ ସେଠାରେ ଆଜିକାଲି ମଧ୍ୟରେ ରାସ୍ତାଘାଟରୁ ଆରମ୍ଭ କରିକି ଶିକ୍ଷା ଏବଂ ଯଦି ଦେଖିବା ଆମେ କୌଣସି ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଠାରେ କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନି। ଏପରିକି ଯଦି ଆମେ ଦେଖିବା, ନୂଆଗଡ଼ ପଞ୍ଚାୟତର ଲୋକମାନେ ପ୍ରତ୍ୟେକ ଥର ପାଇଁକି ଶିଳ୍ପାନୁଷ୍ଠାନର ଯୋଉ ନିର୍ଗତ ହଉଛି, ଯୋଉ ଅଳିଆ ଆବର୍ଜନା ନିର୍ଗତ ହଉଛି, ସେ ଗାଁର ପାଣି ବର୍ଷା ଦିନେ ସେମାନେ ପାଣି ଘେର ରହିବାକୁ ପଡୁଛି। ତେଣୁ ସେଗୁଡ଼ିକ ମଧ୍ୟ ସେମାନେ ଦୃଷ୍ଟି ଦେବେ ବୋଲି ଏଇ ଯୋଉ ଛିଡା ହୋଇଥିବା ପ୍ରାର୍ଥୀମାନେ ଗାଁ ଗାଁ ବୋଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ଏଇ ଯୋଉ ଭିନ୍ନ ଭିନ୍ନ ପନ୍ଥା ଆପଣେଇଛନ୍ତି, ଏଇ ଯୋଉ ଯୋଗୀ ବେଶରେ ବା ଯୋଉ ରହିଛି, ସେମାନେ ଯୋଉ କେନ୍ଦ୍ରା ଗୀତ ମାଧ୍ୟମରେ, ଲୋକ ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଲୋକମାନେ ମଧ୍ୟ ସେମାନଙ୍କୁ, ଯୋଉ ସାଧାରଣ ଲୋକମାନେ ମଧ୍ୟ ସେମାନଙ୍କୁ ତାଙ୍କର ଏଇ ଯୋଉ ରହିଛି ସଚେତନ କରାଉଛନ୍ତି ଏବଂ ସେମାନେ ଭୋଟ ଭିକ୍ଷା କରୁଛନ୍ତି, ତାକୁ ମଧ୍ୟ ଗ୍ରହଣ କରୁଛନ୍ତି।
ନାରାୟଣ, ପୂର୍ବ ପଞ୍ଚାୟତ ନିର୍ବାଚନ ଅପେକ୍ଷା ଚଳିତ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପ୍ରକାର ପନ୍ଥା ଦେଖିବାକୁ ମିଳୁଛି, ପ୍ରାର୍ଥୀମାନେ ଆପଣେଇଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ସମୟ ବ୍ରେକ୍ ପରେ ସ୍ୱାଗତ। ହାତରେ ଛତା ଧରି ଲୋକଙ୍କୁ ଛତା ଚିହ୍ନରେ ଭୋଟ ଦେବା ପାଇଁ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା କରୁଛନ୍ତି, ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଗାଁ ଗଣ୍ଡାରେ ପ୍ରଚାର ସେତିକି ଜୋର ଧରିବାରେ ଲାଗିଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟରଙ୍କୁ ଆଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। କିଏ ନିଜର ସମର୍ଥକଙ୍କୁ ସାଙ୍ଗରେ ନେଇ ଦୁଆର ଦୁଆର ବୁଲୁଛି ତ ପୁଣି କିଏ ଶହ ଶହ ଛତା ଧରି ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛି। ତେବେ ଜଟଣୀ ବ୍ଲକର ଛତାବର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ସରୋଜ ନାୟକ ନିଜର ସମର୍ଥକଙ୍କ ସହିତ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବାରେ ଲାଗିଛନ୍ତି। ପୂର୍ବରୁ ସରୋଜ ସମିତି ସଭ୍ୟ ଭାବେ ଜିତିଥିବା ବେଳେ ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଲୋକଙ୍କର ସେବା କରିବାକୁ ଆଗେଇ ଆସିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି ଅଛନ୍ତି। ସୂର୍ଯ୍ୟନାରାୟଣ, କେମିତି ଚାଲିଛି ନିର୍ବାଚନ ପ୍ରଚାର?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନର ଯୋଉ ତାରିଖ ଅଛି, ଯେ ଯେତେ ତାରିଖ ପାଖେଇ ପାଖେଇ ଆସୁଛି, ବର୍ତ୍ତମାନ ପ୍ରଚାର ବର୍ତ୍ତମାନ ସରଗରମ ହେବାରେ ଲାଗିଛି। ଗାଁ ଗଣ୍ଡାରେ ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ନିଜ ସପକ୍ଷରେ କିଭଳି ଅଧିକ ଆକୃଷ୍ଟ କରିପାରିବେ ଭୋଟରମାନଙ୍କୁ, ସେଭଳି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ବିଭିନ୍ନ ପ୍ରକାର ଉପାୟରେ ଚଳିତ ନିର୍ବାଚନ ଦେଖିବାକୁ ମିଳୁଛି। ଯେଉଁମାନେ ମାଛ ଚିହ୍ନ ଠିଆ ହେଇଛନ୍ତି, ସେମାନେ ମାଛ ଧରି ପ୍ରଚାର କରୁଛନ୍ତି। ଯେଉଁମାନେ ଷ୍ଟୁଲ ଚିହ୍ନ ଠିଆ ହେଇଛନ୍ତି, ସେମାନେ ଷ୍ଟୁଲ ଧରିକି ପ୍ରଚାର କରୁଛନ୍ତି। ଏପରିକି ଯେଉଁମାନେ ଛତା ଧରି ଚିହ୍ନ ଠିଆ ହେଇଛନ୍ତି, ସେମାନେ ଛତା ଧରି ଘରୁ ଘର ବୁଲି ଲୋକଙ୍କର ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ପ୍ରାର୍ଥୀମାନେ ଯେହେତୁ ଚଳିତ ନିର୍ବାଚନରେ ବିଭିନ୍ନ ପ୍ରକାର କଟକଣା ଲାଗୁ ରହିଛି, ତେଣୁକରି ଯୋଉ ଗାଡି ମଟର ପ୍ରଚାରଟାକୁ କମ କରିକି ଲୋକ ଦୁଆରକୁ ଦୁଆର ଯାଇ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଗୋଡ ଧରି ମୁଣ୍ଡିଆ ମାରି ମଧ୍ୟ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳୁଛି। ଆମର ଯୋଉ ରହିଛି ଜଟଣୀ ବ୍ଲକର ଛତାବର ପଞ୍ଚାୟତ ରହିଛି, ସେଠି ଛତାବର ପଞ୍ଚାୟତରେ 3 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ ଯୋଉ ସରୋଜ ନାୟକ ରହିଛନ୍ତି, ସେ ଛତା ଚିହ୍ନରେ ଠିଆ ହେଇଛନ୍ତି ଏବଂ ପ୍ରାୟ ଶତାଧିକ ଛତା ଧରି ନିଜର ସମର୍ଥକମାନଙ୍କୁ ସାଙ୍ଗରେ ନେଇ ଘରୁ ଘର ବୁଲୁଛନ୍ତି। ବିଶେଷ କରି ଯୋଉ ପଞ୍ଚାୟତ ମାନଙ୍କରେ ଯୋଉ 5ରୁ 7ଟି ଗାଁ ରହୁଛି, ସେମାନେ ପୁରା ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ପ୍ରତ୍ୟେକ ଦିନ କ୍ୟାମ୍ପେନିଂରେ ବାହାରୁଛନ୍ତି। ଏଇ ଯୋଉ ନିର୍ବାଚନ ରହିଛି, ଏଇ ନିର୍ବାଚନ ପୂର୍ବରୁ ଯେ ଯୋଉ ନିର୍ବାଚନ ଆମେ ଦେଖିଛେ, ସେ ନିର୍ବାଚନ ନିଆରା ନିଶ୍ଚିତ ଭାବରେ ରହିଛି। ଏବଂ ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାରର ନିଜକୁ ଇଏ କରି ସେଇଭଳିଆ ଭାବରେ ସେମାନେ ପ୍ରଚାର ରଣାଙ୍ଗନକୁ ଓହ୍ଲାଉଛନ୍ତି। ଖୋଲା ବହି ଯୋଉମାନେ ଚିହ୍ନ ଠିଆ ହେଇଛନ୍ତି, ସେମାନେ ବିଭିନ୍ନ ପ୍ରକାର ଭଗବାନଙ୍କର ପୁସ୍ତକ ଧରି ଲୋକମାନଙ୍କୁ ଗିଫ୍ଟ ଆକାରରେ ଦଉଛନ୍ତି ଏବଂ ସେମାନଙ୍କୁ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବାରେ ଲାଗି ପଡ଼ିଛନ୍ତି।
ଓକେ, ବର୍ତ୍ତମାନ ଯେଉଁ ପଞ୍ଚାୟତରେ ଆପଣ ଅଛନ୍ତି, ସେ କେତୋଟି ଗାଁ ରହିଛି ଏବଂ ଗାଁ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି? ସେମାନେ ଯିଏ ପୂର୍ବରୁ ଥିଲେ ସରପଞ୍ଚ, ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ କି?
ନିଶ୍ଚିତ ଭାବରେ ଯୋଉ ଏଇ ପଞ୍ଚାୟତରେ ଯୋଉ ରହିଛି, ଏହା ଜଟଣୀ ବ୍ଲକର ଛତାବର ପଞ୍ଚାୟତ ଏବଂ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ପଞ୍ଚାୟତ ଏଇ ପଞ୍ଚାୟତଟି। ଏବଂ ଏଇ ପଞ୍ଚାୟତରେ 3 ଜଣ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ଏବଂ ଯିଏ ପୂର୍ବରୁ ସରପଞ୍ଚ ଥିଲେ, ସେ ଦୁଇ ଦୁଇ ଥର ସରପଞ୍ଚ ହୋଇଛନ୍ତି ଏବଂ ଯିଏ ସରୋଜ ନାୟକ ବର୍ତ୍ତମାନ ସରପଞ୍ଚ ଭାବରେ ଠିଆ ହେଇଛନ୍ତି, ସିଏ ପୂର୍ବରୁ ସମିତି ସଭ୍ୟ ଥିଲେ ଏବଂ ଏଥର ଯୋଉ କୋଟା ଅନୁସାରେ ସେ ସରପଞ୍ଚ ପାଇଁ ମନ ବଳାଇଛନ୍ତି ଏବଂ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି। ଯାହା ଦେଖିବାକୁ ଗଲେ ମୋଟାମୋଟି ଏଠାରେ କାଣ୍ଟେକା ଟକ୍କର ହେଲା ଭଳି ଜଣାପଡୁଛି, ଯେହେତୁ ଦୁଇ ଦୁଇ ଥର ସରପଞ୍ଚଙ୍କ ସହିତ ଇଏ ସମିତି ସଭ୍ୟ ଲଢୁଛନ୍ତି ଏବଂ ସିଏ ତାଙ୍କର ମଧ୍ୟ ରହିଛି ଯୋଉ ପଞ୍ଚାୟତରେ ଦବଦବା ରହିଛି ଏବଂ ଏଙ୍କର ମଧ୍ୟ ପଞ୍ଚାୟତରେ ଦବଦବା ରହିଛି। ତେଣୁ ଉଭୟଙ୍କ ମଧ୍ୟରେ ଭୋଟର କାହାକୁ ଚୟନ କରୁଛନ୍ତି ଏବଂ କାହା ମୁଣ୍ଡରେ ସୁନା କଳସ ବର୍ତ୍ତମାନ ଢାଳିବେ, ସେ ତାକୁ ନେଇ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଯୋଉଦିନ ମତଦାନ ହବ, ତାପରେ କାଉଣ୍ଟିଂରେ ସ୍ପଷ୍ଟ ହୋଇଯିବ କାହା ସପକ୍ଷରେ ମତଦାନ ଅଧିକ ରହୁଛି।
ଏଥର ଦେଖିବାକୁ ମିଳୁଛି କି ଯେ ଦଳୀୟ ପ୍ରାର୍ଥୀମାନଙ୍କୁ ଯେଉଁ ଚିହ୍ନ ମିଳିଛି, ସେ ଚିହ୍ନର ସଂକେତ ନେଇ ସେମାନେ ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଦଳର ସମର୍ଥିତ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ଧାମନଗର ନିର୍ବାଚନ ମଣ୍ଡଳୀର କରଦା ପଞ୍ଚାୟତରେ ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି। ଜଣେ ଉଚ୍ଚ ଶିକ୍ଷିତା ବୋହୂ ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନିଜ ସ୍ୱାମୀ ଓ ଶ୍ୱଶୁରଙ୍କୁ ନେଇ ଗାଁ ଗାଁରେ ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ବିବେକାନନ୍ଦ ଅଛନ୍ତି। ବିବେକାନନ୍ଦ, ଚଳିତ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି ଅଧିକ ପରିମାଣରେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ସେମାନେ ନିଜେ ସ୍ୱଇଚ୍ଛାରେ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି, କିନ୍ତୁ କୌଣସି ଦଳରେ ସାମିଲ ହୋଇନାହାନ୍ତି।
ନିଶ୍ଚିତ ଭାବରେ ତପସ୍ୱିନୀ, ଆମେ କହିପାରିବା ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଏବେ ଗାଁଠୁ ଆରମ୍ଭ କରି ଯୋଉ ଚା ଖଟି ଗୁଡିକ ରହିଲା, ସେଠି ରାଜନୀତିକ ପାଣିପାଗ ସମ୍ପୂର୍ଣ୍ଣ ସରଗରମ ହୋଇପଡୁଛି। ତେବେ ଧାମନଗର ନିର୍ବାଚନ ମଣ୍ଡଳୀର ସବୁଠୁ ଚର୍ଚ୍ଚିତ ପଞ୍ଚାୟତ ବର୍ତ୍ତମାନ କରଦା। ଏ କରଦା ପଞ୍ଚାୟତରେ 8 8ଟି ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ଯେମିତି ଆମେ କହିପାରିବା କଂଗ୍ରେସ ସମର୍ଥିତ, ବିଜେଡି ସମର୍ଥିତ, ବିଜେପି ସମର୍ଥିତ, ଏପରିକି ଆମ୍ ଆଦମୀଠୁ ଆରମ୍ଭ କରି ବିଭିନ୍ନ ଦଳ ଯୋଉ ରହିଛି, ବିଭିନ୍ନ ଦଳ ଗୁଡିକ ସବୁ ଦଳରୁ କେଉଁଠି ନା କେଉଁଠି ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଛିଡା ହେଇଛନ୍ତି। ତେବେ ପଞ୍ଚାୟତରେ ଏକ ନିଆରା ଜିନିଷ ଦେଖିବାକୁ ମିଳୁଛି। ଜଣେ ଉଚ୍ଚ ଶିକ୍ଷିତା ବୋହୂ ଏଥର ପ୍ରାର୍ଥୀ ହେଇଛନ୍ତି ଏ ପଞ୍ଚାୟତରେ। ତାଙ୍କ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି ଶାଶୁ, ବୋହୂଙ୍କ ପାଇଁ ଶାଶୁ ନିର୍ବାଚନ ପ୍ରଚାର କରୁଛନ୍ତି, ଗୋଟିଏ ପଟେ ସ୍ୱାମୀ କରୁଛନ୍ତି ସ୍ତ୍ରୀଙ୍କ ପାଇଁ ନିର୍ବାଚନ ପ୍ରଚାର। ନିଶ୍ଚିତ ଏଭଳି ରୋଚକ ଜିନିଷ ଏଠାରେ ଦେଖିବାକୁ ମିଳିଛି। ଯାହା ମଧ୍ୟ ବର୍ତ୍ତମାନ ଆମେ ଅଛୁ ସେ ଗାଁରେ, ଆମ ସହିତ ମଧ୍ୟ ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ନିଜେ ଅଛନ୍ତି। ତାଙ୍କ ସହିତ ତପସ୍ୱିନୀ ଟିକେ ଆଲୋଚନା କରିନେବା, କେମିତି କଣ ନିର୍ବାଚନ ପ୍ରଚାର କରୁଛନ୍ତି।
ନମସ୍କାର, ମୁଁ କରଦା ଗ୍ରାମ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ପାର୍ବତୀ ସାହୁ। ପ୍ରଥମେ ଜି ମିଡିଆକୁ ସ୍ୱାଗତ କରୁଛି ଏବଂ ଯେହେତୁ ରାଜ୍ୟ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ସେଥିପାଇଁ ମୁଁ ଜଣେ ଉଚ୍ଚଶିକ୍ଷିତା ହିସାବରେ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ମଇଦାନକୁ ପାଦ ଦେଇଛି ଏବଂ ମୋ ପାଖରେ ନା ଅର୍ଥବଳ ନା ଲୋକବଳ ଅଛି। ମୁଁ ମୋ ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ନେଇ ଗାଁ ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛି।
ନିଶ୍ଚିତ ଭାବରେ ତପସ୍ୱିନୀ ଶୁଣୁଥିଲେ, ଯୋଉ ସ୍ୱାଧୀନ ପ୍ରାର୍ଥୀ ଜଣକ ଛିଡା ହେଇଛନ୍ତି, ଆପଣ ସିଧାସଳଖ ଶୁଣୁଥିଲେ, ନା ମୋ ପାଖରେ ଅଛି ଅର୍ଥବଳ ନା ଲୋକବଳ, ମୁଁ ମୋ ଶାଶୁ ଓ ସ୍ୱାମୀକୁ ନେଇ ନିର୍ବାଚନ ପ୍ରଚାର କରୁଛି। ତେବେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଏ କରଦା ପଞ୍ଚାୟତବାସୀ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ତ ନିଶ୍ଚିତ ଭୋଟର କହିବେ। ତେବେ ଆମେ ଯୋଉ ଚାହା ଖଟିରେ ଅଛୁ, ଟିକେ ଭୋଟରଙ୍କ ସହିତ ମଧ୍ୟ ତପସ୍ୱିନୀ ଟିକେ ଆଲୋଚନା କରିନେବା।
ବିବେକାନନ୍ଦ, ସେଇ ପ୍ରାର୍ଥୀଙ୍କ ଠାରୁ ଟିକେ ନେଇପାରିବେ କି ପ୍ରତିକ୍ରିୟା କି ଯେ ଏମିତି ପଞ୍ଚାୟତରେ କଣ ସମସ୍ୟା ଦେଖିଲେ ଯାହାକି ତାଙ୍କର ଡେଭଲପମେଣ୍ଟ ପାଇଁ ଇଚ୍ଛା ହେଲା ଏବଂ ସେ ଲୋକଙ୍କର ସମସ୍ୟାର ସମାଧାନ ହେଉ ବା ଲୋକଙ୍କର ସେବା ହେଉ କରିବା ପାଇଁ ଭାବିଲେ କି ଯେ ମୁଁ ଜଣେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ପାଇଁ ଆଜି ନିର୍ବାଚନ ଲଢ଼ିବି, କାହିଁକି ତାଙ୍କର ଏଭଳି ମନୋଭାବ ଆସିଲା?
ନିଶ୍ଚିତ ଭାବରେ ତପସ୍ୱିନୀ, ଆମ ସହିତ ଆଲୋଚନା କରିବା। ବିଗତ ପଞ୍ଚାୟତ ନିର୍ବାଚନ ଏଠି ସରପଞ୍ଚ ଜିତିଛନ୍ତି, ହଠାତ୍ ଜଣେ ଉଚ୍ଚ ଶିକ୍ଷିତା ଏ ଗାଁର ବୋହୂ କଣ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲେଇଲେ? କଣ ସବୁ ସମସ୍ୟା ରହିଛି ଗାଁର?
ବହୁତ ଲୋକଙ୍କର ଇନ୍ଦିରା ଆବାସ ବି ମିଳିନି ଏବଂ ଆମର ରାସନ କାର୍ଡ ମିଳିନି। ଆମର ଖରାଖାଇ ମନ୍ଦିରରେ ବି କିଛି ମନ୍ଦିର କାର୍ଯ୍ୟ କିଛି ବି ହେଇନି, ସେଥିପାଇଁ ଅଧୁରା କାମ ବାକି ରହିଛି। ଦଳ କନ୍ଦଳ ତ ଲାଗି ରହିଛି। ସେଥିପାଇଁ ମୁଁ ନିଜେ ଭାବିଲି କି ସ୍ୱାଧୀନରେ ଠିଆ ହେଇ ନିଜ ଗାଁର କିଛି ବିକାଶ କରିବା।
ନିଶ୍ଚିତ ଭାବରେ ତପସ୍ୱିନୀ ଶୁଣୁଥିଲେ, ଗାଁର ଯୋଉ ରହିଛି ପଞ୍ଚାୟତର ଯୋଉ ବିକାଶ କେଉଁଠି ନା କେଉଁଠି ଅଟକି ରହିଛି, ତାକୁ ପୁରା କରିବା ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ସବୁଠୁ ବଡ କଥା ଯଦି ଆମେ ତପସ୍ୱିନୀ କହିବା, ଏଠି ଉଭୟ ଶାସକ ଓ ବିରୋଧୀଙ୍କର ପାଖାପାଖି 8ଟି ସରପଞ୍ଚ ଏଠି ପ୍ରାର୍ଥୀ ହୋଇଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ଏଠି କେଉଁଠି ନା କେଉଁଠି ଗୋଷ୍ଠୀ ପୁରା ଦଳ ଫାଇଦା ନେବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଯୋଉ ଉଚ୍ଚ ଶିକ୍ଷିତା ବହୁତ ଛିଡା ହେଇଛନ୍ତି।
ଓକେ, ହଁ, ଚଳିତ ପଞ୍ଚାୟତ ନିର୍ବାଚନରେ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମଧ୍ୟ ମନ ବଳାଇଛନ୍ତି ସରପଞ୍ଚ ହେବା ପାଇଁ ଏବଂ ନିର୍ବାଚନ ଲଢୁଛନ୍ତି।
ତେବେ ଭୋଟର ତପସ୍ୱିନୀ କିଛି ପ୍ରତିକ୍ରିୟା ନେଇ ନେବା, କେତେ ଦୂର ଗ୍ରହଣ କରୁଛନ୍ତି ଲୋକେ?
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ସହ ପ୍ରାୟୋଜକ।